ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇ ଆସିଛି ରାଇସ୍ ପୋଜିସନ୍ ରେଜିଷ୍ଟରଟା କେମିତି ତିଆରି କରାଯିବ ଆଉ ଏଇଟା କରିବା ଫଳରେ ଆମର କ'ଣ ସବୁ ସୁବିଧା ରହୁଛି ଆଉ କିପରି ଫର୍ମାଟ୍ କାଟିକି ଆମେ ରାଇସ୍ ପୋଜିସନ୍ ରେଜିଷ୍ଟରଟା ତିଆରି କରିବା। ମୁଁ ବର୍ତ୍ତମାନ ରାଇସ୍ ପୋଜିସନ୍ ରେଜିଷ୍ଟରଟା ମୁଁ କିପରି ତିଆରି କରୁଛି ଆପଣମାନଙ୍କୁ ଜଣାଉଛି। ଆଉ ରେଜିଷ୍ଟରଟା କରିବା ଫଳରେ ଆମର କ'ଣ ସୁବିଧା ହେଉଛି? ଆମେ ସବୁ ଜିନିଷଟା ତ ଆମର ଫର୍ମ ୱାନ୍ରେ ରଖୁଛେ, କିନ୍ତୁ ଏଇଟା ଇୟର୍ଲି ହିସାବରେ ଖାତାଟାରେ ଆମେ ରଖିଲେ ଆମର ଅଡ଼ିଟ୍ ଚେକିଂ ବେଳକୁ ସୁବିଧା ହେବ। ଫର୍ମ ୱାନ୍ ସହିତ ଏଇ ଖାତାଟା ଆମେ ଯଦି ତାଙ୍କୁ ଦେଖେଇବା ତ। ତେଣୁକରି ବର୍ତ୍ତମାନ ଆମର ଏ ଫର୍ମାଟ୍ଟା କିପରି ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ଆମେ ସିରିଏଲ୍ ନମ୍ବର ଲେଖିବା। ନିଜର ତ ୱାର୍ଡ଼ ନମ୍ବର କିମ୍ବା ନିଜ ଏରିଆ ତ ଖାତାର ଷ୍ଟାର୍ଟିଂରେ ରହିବ, ତେଣୁକରି ମୁଁ ତା ପାଇଁ କଲମ ତିଆରି କରିନି। ବର୍ତ୍ତମାନ serial number, month of year, ଯେଉଁ ମସିହାରୁ ଆରମ୍ଭ କରିବେ। ଆଉ ତାପରେ ଆମର ରହୁଛି 3 to 6 year beneficiary, ମାନେ ଆମର ଯେହେତୁ ଏଇଟା ପ୍ରି ସ୍କୁଲ ପିଲାଙ୍କର ଚାଉଳ ଖାତା ମୁଁ ତିଆରି କରୁଛି, ତେଣୁକରି ଆମର ପ୍ରି ସ୍କୁଲ ପିଲା କେତେ ଅଛନ୍ତି। ମୁଁ ଏଇଟା 2021 ମସିହାରୁ ଏ ଖାତା ରେଜିଷ୍ଟରଟା କରିଛି, ତେଣୁକରି ମୁଁ ଆପଣମାନଙ୍କୁ ସେଇଠୁ କିପରି କରିଛି ଦେଖାଉଛି। 3 ଟୁ 6 ଇୟର୍ ଆପଣଙ୍କର ଯେତିକି ପିଲା, ଯେହେତୁ ଆଗରୁ ଆମର ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଖାଦ୍ୟ ଖାଉଥିଲେ, ତେଣୁକରି ଦୁଇ ମୁଁ ପକାଇଛି, ଅଙ୍ଗନବାଡ଼ି ୱାର୍କର ପ୍ଲସ୍ ହେଲ୍ପର। ତ ତାପରେ ଅଲ୍ ଟୋଟାଲ୍ ପିଲା ପ୍ଲସ୍ ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ତାପରେ ଟୋଟାଲ୍ ପିଲା କେତେ ମୁଁ ଲେଖିଦେଇଛି। ତାପରେ ଡେଲି ରିକ୍ୱାରମେଣ୍ଟ, ଆମର ପ୍ରତ୍ୟେକ ଦିନ କେତେ ଦରକାର ହେଉଛି ଚାଉଳ, ସେଇଟା ଲେଖିଛି। ନମ୍ବର ଅଫ୍ ଫିଡ଼ିଂ ଡେ, ଯେଉଁ ମାସରେ ଯେତିକି ଫିଡ଼ିଂ ଡେ ଆମର ଖାଦ୍ୟ ଦିବସ ରହୁଛି, ସେଇଟା ନମ୍ବର ଅଫ୍ ଫିଡ଼ିଂ ଡେ ପକାଇବା। ତାପରେ ମନ୍ଥଲି ରିକ୍ୱାରମେଣ୍ଟ, ଆମର ମାସିକ କେତେ ରିକ୍ୱାରମେଣ୍ଟ, ମାନେ କେତେ ଦରକାର ଚାଉଳ ମାସକୁ ଆମର କେତେ ଦରକାର, ତାର ଗୋଟେ କଲମ କରିଛି। ନମ୍ବର ଅଫ୍ ଆକ୍ଚୁଆଲ୍ ମିଲ୍, ଆମର ଅଲ୍ ଟୋଟାଲ୍ ମିଲ୍ଟା କେତେ ଦିନ, ମାନେ କେତେ ଖାଇଲେ ପିଲେ ଦିନକୁ ଯେତିକି ଖାଇଲେ ପ୍ଲସ୍ ମାସ ଯାକର ସେଠି ପକାଇଛି। ଆକ୍ଚୁଆଲ୍ ରିକ୍ୱାରମେଣ୍ଟ ମାନେ ଆମର ମାସକରେ ଖର୍ଚ୍ଚଟା କେତେ ହେଲା। ତାପରେ ଗୋଟେ କଲମ ରଖିଛୁ ଓବି। ଓବି ମାନେ ଆମର ଓପନିଂ ବାଲାନ୍ସ, ଆମର ପୂର୍ବ ଜମାଟା କେତେ ଥିଲା ଲେଖା ହେଲା। ତାପରେ ରିସିଭ୍, ଯଦି ସେଇ ମାସରେ ଆମେ କିଛି ରିସିଭ୍ କରିଛେ, ତାହେଲେ ରିସିଭ୍ ଆମେ କେତେ କେତେ କେଜି ରିସିଭ୍ କରିଛେ ସେଇଟା ଲେଖିବା। ତାପରେ ଟୋଟାଲ୍, ଟୋଟାଲରେ ଆମେ ଓବି ପ୍ଲସ୍ ରିସିଭ୍, ଯଦି ରିସିଭ୍ କରିଛେ ତ ଲେଖିବା, ଯଦି ନ କରିଛେ ସେଠି ଗୋଟେ ମୁଁ ହାଇପେନ୍ ଦେଇଛି, ହାଇପେନ୍ ଦେଇଦେବା। ତ ଟୋଟାଲ୍ ଆମର କେତେ ହେଇଗଲା ଚାଉଳ, ତେଣୁକରି ସେଠି ଟୋଟାଲ୍ ରଖିବା। ତାପରେ ଏକ୍ସପେଣ୍ଡିଚର, ଆମର ଖର୍ଚ୍ଚ ବା ୟୁଟିଲାଇଜେସନ୍ ସେ ମାସରେ କେତେ ହେଇଛି ସେତିକି ଲେଖିବା। ଲେଖିବା ପରେ ମାଇନସ୍ କରିକି ଆମର ସେ ମାସର ପୁଣି ଅବଶିଷ୍ଟ ହାତ ଜମା, ମାନେ ବାଲାନ୍ସଟା କେତେ, ବାଲାନ୍ସ ଲେଖା ହେଇଛି, ଲେଖିଲେ। ବାଲାନ୍ସଟା ଲେଖି ସାରିଲା ପରେ ଏଇଭଳିଆ ଭାବେ ଆମେ ଫର୍ମାଟ୍ କରିଦେଲେ ପୁଣି ତାପର ମାସରେ ଯିବା ଆଉ ବାଲାନ୍ସଟା କେତେ ଅଛି ସେଇଟା ସେଇଭଳି ଭାବରେ କରିବା। ମୁଁ ମଧ୍ୟ ବର୍ତ୍ତମାନ କରିଛି ସେଇଭଳି, ପୂର୍ବ ଜମା କେତେ, ଏଇଭଳି ଭାବରେ ଆମେ ଆଉ ଯଦି ରିସିଭ୍ ହେଇଛି, ରିସିଭ୍ କରିକି ଆଡ଼୍ କରିକି ଟୋଟାଲ୍ କରାହେଇଛି, ଏକ୍ସପେଣ୍ଡିଚର କେତେ ହେଇଛି, ତାପରେ ବାଲାନ୍ସ, ଏଇଭଳି ଭାବରେ ମୁଁ ଏଠି 2021 ମସିହାରୁ ବର୍ତ୍ତମାନ ଆମର 2025 ମସିହା ପର୍ଯ୍ୟନ୍ତ ଏ ଖାତାଟାରେ ମୁଁ କରିଛି। ଯେହେତୁ ମୁଁ ତ ଭାବିଲି ଏଇଟା ପୁରା ଯାହା ହଉ ଗୋଟେ ଖାତାରେ ସବୁ ଜିନିଷଟା ରହିଗଲା। ତେଣୁକରି ମୁଁ ବି ଚାହୁଁଛି ଆପଣମାନେ ଏମିତି ଫର୍ମାଟ୍ ବନେଇ ଯଦି ଗୋଟେ ଖାତାରେ ଫର୍ମ ୱାନ୍ ସହିତ ମ୍ୟାଚ୍ କରିକି ଗୋଟିଏ ରେଜିଷ୍ଟର ତିଆରି କରିବେ, ତାହେଲେ ବହୁତ ଭଲ ହେବ ଏବଂ ଆପଣଙ୍କୁ ମଧ୍ୟ ସୁବିଧା ହେବ। ଗୋଟେ ଜାଗାରେ ଆମର କେତେ ବାଲାନ୍ସ, କେତେ ଖର୍ଚ୍ଚ, କେତେ ଡେ, ପୁରା ସବୁତିକ ୱାର୍କିଂ ଡେଠୁ ଧରିକି ଖାଦ୍ୟ ଦିବସ ପର୍ଯ୍ୟନ୍ତ ସବୁ ଜିନିଷଟା ଆମର ଗୋଟେ ପେଜରେ ରହୁଛି। ମୁଁ ଏଇଭଳି ଭାବରେ 2021, 22 ଏଇଭଳି ଭାବରେ ମୁଁ ପୁରା 5 ବର୍ଷର କରିଦେଇଛି। ତେଣୁକରି ଆପଣମାନେ ମଧ୍ୟ କରିଲେ ନିଶ୍ଚିତ ଭାବରେ ଉପକୃତ ହେବେ। ମୋର ଅନ୍ୟ ଭଉଣୀମାନେ ମଧ୍ୟ ଏଇ ଜିନିଷଟା ଜାଣିବେ, ରେଜିଷ୍ଟରଟା କିପରି ତିଆରି ହେଉଛି। ତେଣୁକରି ମୋତେ ମଧ୍ୟ ମୋର କିଛି ଭଉଣୀ ମୋତେ ମାଗିଥିଲେ, "ଦିଦି, କେମିତି ରେଜିଷ୍ଟରଟା ତିଆରି ହେଉଛି, ମୋତେ ଟିକେ ଫର୍ମାଟ୍ ପଠାନ୍ତୁ।" ତ ମୁଁ କହିଲି ମୁଁ ଗୋଟେ ଭିଡ଼ିଓ କରିକି ପଠାଇବି। ତେଣୁକରି ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ଭିଡ଼ିଓରୁ କିଛି ଆପଣମାନେ ଶିକ୍ଷା ଗ୍ରହଣ କରିଥିବେ ବା ଆପଣମାନଙ୍କର କିଛି କାମରେ ଲାଗିଥିବ। ଯଦି ଆପଣମାନେ ଭାବୁଛନ୍ତି କିଛି ଆପଣଙ୍କର କାର୍ଯ୍ୟରେ ଲାଗିଥିବ ବୋଲି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଅନ୍ୟ ଭଉଣୀମାନଙ୍କୁ ସେୟାର କରିବେ।
ଏବଂ ଆପଣମାନଙ୍କର ଗ୍ରୁପରେ ରଖିବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଆପଣମାନେ ତାହେଲେ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ 2021ରୁ 25 କିପରି ଭାବରେ ମୁଁ କରିଛି। ଏଇ ପେଜ୍ରେ ମୋର 2021 ଆଉ 22ର ରହିଲା। ଆଉ ଗୋଟେ ତା ପର ପେଜ୍ରେ ଏଠି ମୋର ଏଇଠି ଆମର 2023 ଆଉ 24ର ଫର୍ମାଟ୍, 2023-24ର ଏଇ ପେଜ୍ରେ ରହିଲା। ଏଇ ପେଜ୍ଟାରେ ଆମର 2023-24 2 ବର୍ଷର ରହିଲା। ତାପରେ ଆଉ ଗୋଟେ ପେଜ୍ରେ ମୋର ଦେଖନ୍ତୁ, ଯେହେତୁ ମେ ମାସ ଚାଲିଛି, ମେ ମାସର ଏଇଟା ଲେଖା ହେଇନି। 2025 ମସିହାର ଏପ୍ରିଲ ପର୍ଯ୍ୟନ୍ତ ଆମର ଖାଦ୍ୟ ଦିବସ, ଫିଡ଼ିଂ ଡେ ଏବଂ ଆପଣମାନଙ୍କର ଆମର ବାଲାନ୍ସଟା କେତେ ଅଛି, ମୁଁ ଏଠାରେ ଲେଖିଦେଇଛି। ଆପଣମାନେ ଭଲ ଭାବରେ ରେଜିଷ୍ଟରଟି ଦେଖିଦେବେ ଏବଂ ଏଇଭଳିଆ ଫର୍ମାଟ୍ କାଟି କରିଦେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।